ଟିକେ ଆଗରୁ ଆସିଥିଲେ ମୁହିଁ ନିଶ୍ଚୟ ମୋହରି ପ୍ରଭୁଙ୍କୁ କରିଥାନ୍ତି ଦର୍ଶନ। ପ୍ରଭୁ, ଧନୁଯାତ୍ରା ମହୋତ୍ସବ ହେଉଛି ଅଛି ସେଇ ମଥୁରା ରାଜ୍ୟରେ। 4 ଦିନ ବ୍ୟାପୀ ହେବ ସେହି ଧନୁଯାତ୍ରା। ତେଣୁ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ ନେଇ ଆସିଅଛି ମୁଁ ନବକଳେବର।
ଜୟ ମା ସମଲେଇ। ସାଙ୍ଗମାନେ, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛି ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲକେ। ଆଜ ହେଉଛି ଆମ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଡେ ନମ୍ବର 8। କାଲକା ମହାରାଜ କଂସ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଆନବାର ଲାଗି ମହାରାଜ ଅକ୍ରୁରଙ୍କୁ ପ୍ରେରଣ କରିଥିଲେ ଦୂତ ହିସାବେ। ତ ଆଜି ହଉଛେ ଡେ ନମ୍ବର 8। ଆଜି ଅକ୍ରୁର ମହାରାଜ ନେଇ ଆସୁଛନ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ମାମୁର ନ୍ୟୋତା ଦେଇକରି। ତ ଆଜି 8 ନମ୍ବର ଦିନେ କେନ୍ତେ କରି ଅକ୍ରୁର ଗମନ କାର୍ଯ୍ୟକ୍ରମଟା ହଉଛେ, ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଦେଖମା। ଏଇ ଜାଗାଟା ହଉଛେ ଆମର ଅମ୍ବାପାଲି ବ୍ରିଜର ତଲର ଦୃଶ୍ୟ ଦେଖୁଛନ୍। ଆର୍ ଇନ ଦେଖୁନ୍, ଅଲରେଡ଼ି ଆମର ରେଡ଼ି ହେଇଗଲାନ ଯେନ୍ ପାହା ଚିହ୍ନ ଅଛେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର, ସେଟା ଦେଖୁନ୍, କଦଳୀ ପତ୍ର ଦେଇକରି ସବୁଆଡ଼େ ଅଛେ। ଆର୍ ଭିତରେ ଦେଖୁନ୍, ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ପାହା ଚିହ୍ନ ଅଛେ। ଆମେ ଦେଖିଥିଲା ହେଫାଲୁ ଅକ୍ରୁର ମହାରାଜ ଆସିବେ ଇହାଚିନି। ଆର୍ ଇ ଫାଲୁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ପାହା ଚିହ୍ନକେ ଦର୍ଶନ କରି କରି ସେନ ଷ୍ଟେଜ ବନା ହେଇଛେ, ସେନକି ଯିବେ ଆଉ କେନ୍ତା କରି ତାଙ୍କର ସାଥେ ସାକ୍ଷାତକାର ହଉଛେ, ସେ ଜିନିଷଟା ଭିଡ଼ିଓ ମାଧ୍ୟମରେ ଦେଖମା।
ତମେ ଘରକୁ ଗଲେ ଜାଣିପାରିବ।
ଏ ଭାଇ, କାହ୍ନୁ ତୁମେ କଣ କରୁ ଭାଇ? ଅଛୁଆ ହେଇଛି, ଅଛୁଆ। କାହିଁକି ଜାଣିଛ? ଆମେ ଆଜିଠାରୁ କାହ୍ନୁକୁ ଛୁଇଁବାନି କି କାହ୍ନୁ ସହିତ କଥାବାର୍ତ୍ତା ବି କରିବାନି।
କାହିଁକି ଭାଇ?
କାହିଁକି ନା ସେ ପରା ଅଛୁଆ ହେଇଛି। କାହ୍ନୁ, ତୁ ଆମ ସହିତ ଖେଳକୁଦ କରିବୁ ନାହିଁ କି ଆମ୍ଭମାନଙ୍କୁ ଛୁଇଁବୁ ନାହିଁ।
ଦେଖିପାରୁଥିବେ ଆପଣମାନେ, ଅକ୍ରୁର ମହାରାଜଙ୍କ ରଥ ଆସିଲାନ। ଇହାଚିନି କୃଷ୍ଣ ମହାପ୍ରଭୁଙ୍କ ପାଦ ଚିହ୍ନକେ ଦର୍ଶନ କରିବେ ଅକ୍ରୁର ମହାରାଜ।
କୃଷ୍ଣଙ୍କର ଚତୁର୍ମୂର୍ତ୍ତି ଦର୍ଶନ ଦେବି। ଅତି ମନୋରମ ସ୍ଥାନ ବିହାର କରନ୍ତି ଯହିଁ ରଙ୍ଗା ଅଧର। ଏ ତ ସେ ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ। ନିଶ୍ଚୟ ମୋ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ। ଟିକେ ଆଗରୁ ଆସିଥିଲେ ମୁହିଁ ନିଶ୍ଚୟ ମୋହରି ପ୍ରଭୁଙ୍କୁ କରିଥାନ୍ତି ଦର୍ଶନ। ଏଇ ବାଲି ଉପରେ ଗୋଚାରଣ କରି ଯାଇଛନ୍ତି ପ୍ରଭୁ କୃଷ୍ଣ ବଳରାମ। ପୟର। ପ୍ରଭୁ, ପ୍ରଭୁ, ପ୍ରଭୁ। ଭାବେ ମତେ କରିବେ।
ବିପିନ ପୂର୍ଣ୍ଣ କରି ଅତି ଶୀଘ୍ର ନେଇଯାଅ ମତେ। ମାଧବୀରେ କୃଷ୍ଣ, ନୀଳମୂଳେ କୃଷ୍ଣ, ମୁନୁଙ୍କ ମେଳରେ କୃଷ୍ଣ, ଗୋପୀଙ୍କ ମେଳରେ କୃଷ୍ଣ, ଗୋପାଳଙ୍କ ମେଳରେ କୃଷ୍ଣ। କିଏ ବଳରାମ ଚିହ୍ନିବି କିପରି? ସତେ କଣ? ସେ ସକଳ ପ୍ରତି ଏତେ ନିର୍ଦ୍ଦୟ ନାହିଁ ପ୍ରଭୁ। ହେ କୃଷ୍ଣ। ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ, ହସ୍ତେ ଧରିଅଛ ବଂଶୀ। ଏତେ ବେଳ ପରେ ମନେ ପଡ଼ିଲା ଏ ଭକ୍ତ ସକଳ।
ହେ ଅକ୍ରୁର, ତମେ କି କାର୍ଯ୍ୟରେ ଏଠି ଆସିଛ କି?
ପ୍ରଭୁ, ତେବେ ଶୁଣ ପ୍ରଭୁ, କେଉଁ କାର୍ଯ୍ୟରେ ଆଗମନ ମୋର ଏ ନୀଳକନପୁର। ମୁହିଁ କହୁଛି ବାଣୀ। ପ୍ରଭୁ, ଧନୁଯାତ୍ରା ମହୋତ୍ସବ ହେଉଛି ଅଛି ସେଇ ମଥୁରା ରାଜ୍ୟ। 4 ଦିନ ବ୍ୟାପୀ ହେବ ସେହି ଧନୁଯାତ୍ରା। ତେଣୁ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ ନେଇ ଆସିଅଛି ମୁଁ ନୀଳକନପୁର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଏଇ ଭିଡ଼ିଓ ମାଧ୍ୟମରେ ଆମେମାନେ ଅକ୍ରୁର ପାଦ ଚିହ୍ନ କେନ୍ତାକରି ଦର୍ଶନ କଲେ ଭଗବାନଙ୍କର, ତାର ସାଙ୍ଗେ ସାଙ୍ଗେ ମହାରାଜ କଂସ ନ୍ୟୋତା ଧରିକି ଯାଇଥିଲେ ଅକ୍ରୁର ମହାରାଜ, ସେ ଜିନିଷଟା ଦେଖିପାରିଲା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ରଚୁର ମାତ୍ରାରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବ। ଲାଷ୍ଟ ଭିଡ଼ିଓଟା ଏଣ୍ଡ କର, କଂସ ମହାରାଜ କି ଜୟ ବୋଲିକରି।